ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ଲୋନ୍ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି। ତା ସହିତ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ କି ଏହି ଲୋନ୍ ଆପ୍ଲିକେସନରେ ଆମେ ଆପ୍ଲାଏ କରିଥିବା 4000 ଟଙ୍କା ଆପ୍ରୁଭ୍ ହେଇସାରିଛି, ଯାହାକୁ ଆମେ ରିପ୍ଲେସମେଣ୍ଟରେ 4310 କରିବାକୁ ପଡ଼ିବ। ତା ଛଡ଼ା ଏହା ଛଡ଼ା ଆମକୁ କେତେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି ଜାଣିବା ପାଇଁ ମୁଁ କହିବି ଆପଣଙ୍କୁ 2800 ଟଙ୍କା କ୍ରେଡ଼ିଟ୍ ହେଇଛି। ତ ଆପଣମାନଙ୍କ ଭିତରେ କେହି ଜଣ କହିବେ କି ସତରେ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି କି ନାହିଁ, ଆପଣଙ୍କୁ ପ୍ରୁଫ୍ ଦରକାର। ତ ସେଥିପାଇଁ ଦେଖନ୍ତୁ, ଏଠି ମୋତେ ବ୍ୟାଙ୍କର ଗୋଟେ ମେସେଜ୍ ଆସିଛି କି ମୋତେ 2800 ଟଙ୍କା ପର୍ଯ୍ୟନ୍ତ ଏଠି ମୋ ବ୍ୟାଙ୍କକୁ କ୍ରେଡ଼ିଟ୍ ହେଇଛି ବୋଲି।
ପାଇଁ ଯେଉଁମାନଙ୍କୁ ଏମର୍ଜେନ୍ସି ଲୋନ୍ ଦରକାର ଅଛି, ତାହା ଛଡ଼ା ଏହି ଲୋନ୍ ଯେଉଁମାନଙ୍କର କୌଣସି ବି ସିବିଲ୍ ସ୍କୋର ନାହିଁ ୟା ଫିର୍ ବାର୍ସ ବହୁତ ହି ଲୋ ସିବିଲ୍ ସ୍କୋର ଅଛି, ତାହା ସହିତ ଆପଣମାନଙ୍କର ଲୋନ୍ଟି ବହୁତ ସାରା ପ୍ଲାଟଫର୍ମରୁ ବହୁତ ସାରା ଆପ୍ଲିକେସନ୍ ରିଜେକ୍ଟ ହେଇସାରିଛି, ସେଇ ସବୁ ଆପ୍ଲିକେସନ୍ଟି ରିଜେକ୍ଟ ହେଲା ପରେ ଆପଣଙ୍କୁ ଲୋନ୍ ମିଳୁନାହିଁ ଓ ଆପଣଙ୍କୁ ବହୁତ ହି ଏମର୍ଜେନ୍ସି ଲୋନ୍ ଅଛି, ତ ଏହି ଲୋନ୍ ଆପ୍ଲିକେସନ୍ଟି ଆପଣଙ୍କ ପାଇଁ ବହୁତ ହି ବେନିଫିଟ୍ ହେବ।
ଏହି ଲୋନ୍ ଆପ୍ଲିକେସନ୍
ତ ଚାଲନ୍ତୁ, ଭିଡ଼ିଓଟିକୁ A to Z process apply କରିବେ କି କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ମିନିମମ୍ ଆଉ ମ୍ୟାକ୍ସିମମ୍ କେତେ ଟଙ୍କା ଆପଣ ଅଛି, ଟେନ୍ୟୁଅର୍ ଅଛି, ଆପଣ କେତେ ଟଙ୍କା ପାଇପାରିବେ, ତା ଛଡ଼ା କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଅଛି, each and every A to Z process ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବି। ତ ଆପଣଙ୍କୁ ଆଉ ଗୋଟେ କଥା ଏଠି ମୁଁ ମେନସନ୍ କରିବାକୁ ଚାହୁଁଛି ଯେ ଏହି ଯେଉଁ ଲୋନ୍ ଆପ୍ଲିକେସନ୍ଟି ମୁଁ କୌଣସି ପ୍ରମୋସନ୍ ପାଇଁ କରୁନି କି କୌଣସି ଆପ୍ଲିକେସନ୍କୁ ଏଠି ମୁଁ ପ୍ରମୋଟ୍ କରୁନି। ଏହି ଲୋନ୍ଟା ଏହା ଏକ ଏଜୁକେସନ୍ ପର୍ପଜ୍ରେ ମୁଁ ଆପଣଙ୍କ ପାଇଁ ଗୋଟେ ଏମର୍ଜେନ୍ସି ଲୋନ୍ ଆପ୍ରୁଭ୍ କେମିତି କରିବେ, ସେଇ ହିସାବରେ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଚାଲନ୍ତୁ, A to Z process ଦେଖିବା ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଆପ୍ଲିକେସନ୍ର ନେମ୍କୁ ମୁଁ ପ୍ରଥମରୁ କହିବି ନାହିଁ। ଆପ୍ଲିକେସନ୍ର ନେମ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ୟା ଫିର୍ ମଝିରେ ମୁଁ ଆପ୍ଲିକେସନ୍ର ନେମ୍ କହିବି, ତ ଆପଣଙ୍କୁ ସେତେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତା ଛଡ଼ା ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି କି ଏହି ଲୋନ୍ ଆପ୍ଲିକେସନଟି ଆପଣଙ୍କ ପାଇଁ କେତେ ଦୂର ଠିକ୍ ହେଇପାରିବ, ତାହା ମୁଁ ଆପଣଙ୍କୁ ଜଣାଇବି ଆଣ୍ଡ ଇଭେନ୍ ମୋର ସଜେସନ୍ କ'ଣ ରହିବ ୟା ପରେ। ତ ଚାଲନ୍ତୁ, ମୁଁ ଆପଣ ଏ ଲୋନ୍ ଭିଡ଼ିଓ ଟିକେ, ସରି, ଲୋନ୍ ଆପ୍ଲିକେସନ୍ଟିକୁ ମୁଁ ଡାଉନଲୋଡ଼୍ କରିସାରିଛି। ଡାଉନଲୋଡ଼୍ କଲା ପରେ ସ୍କ୍ରିନ୍ ଉପରେ ଦେଖନ୍ତୁ, ଏଠି ଗୋଟେ ମୋବାଇଲ୍ ନମ୍ବର ଦେବ। ମୋବାଇଲ୍ ନମ୍ବରକୁ ପୁଟ୍ କଲା ପରେ ସାଇଡ଼୍ରେ ଗେଟ୍ OTP, ଆପଣ ସିମ୍ପଲି ଗେଟ୍ OTPରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ ଗୋଟେ ଦେଖେଇବ କି ସେଟ୍ ପାସୱାର୍ଡ଼। ତ ଏଇଠି ଆପଣ କ'ଣ କରିବେ ନା, ଆପଣ ଗୋଟେ ପାସୱାର୍ଡ଼ ଦେବେ, ତାକି ନେକ୍ସଟ ଟାଇମ୍ ଆପଣ ଏହାକୁ ଓପେନ୍ କଲା ପରେ ଆପଣଙ୍କୁ ଏଇ ପାସୱାର୍ଡ଼ଟା ଦରକାର ପଡ଼ିବ। ଦେନ୍ ସିମ୍ପଲି ଆପଣ ଏଠି କନଫର୍ମ ପାସୱାର୍ଡ଼ ବି ଦେବେ, ଦେନ୍ ସକ୍ସେସଫୁଲ୍ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏଠି ଏଇଭଳି ଇଣ୍ଟରଫେସ୍ରେ ଦେଖାଉଛି କି ଆପଣଙ୍କୁ 6000ରୁ ନେଇକି 80,000 ପର୍ଯ୍ୟନ୍ତ ଲୋନ୍ ମିଳିବ। ବଟ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଏହି ଲୋନ୍ ଆପ୍ଲିକେସନଟି ଷ୍ଟାର୍ଟିଂରୁ ଆପଣଙ୍କୁ କୌଣସି ବି ବିଗ୍ ଆମାଉଣ୍ଟର ଲୋନ୍ ଦେବନି। ଷ୍ଟାର୍ଟିଂରୁ ସେ ଆପଣଙ୍କୁ 3000, 5000, 8000 ଭିତରେ ଲୋନ୍ ଦେବ। ଯେତେବେଳେ ଆପଣ ବାର ବାର ଲୋନ୍କୁ ରିପେମେଣ୍ଟ କରିବେ, ଦେନ୍ ଲୋନ୍ ଆଣିବେ, ପୁଣି ତାକୁ ଭରିବେ, ଦେନ୍ ତାପରେ ଏ ଲୋନ୍ ଆମାଉଣ୍ଟ ବଢ଼ିପାରେ, ଚାନ୍ସେସ୍ ଅଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲୋନ୍ ଆଣିବାର ରିପ୍ଲେସମେଣ୍ଟ ଟାଇମିଂ ହେଉଛି 4 ମନ୍ଥ ଅଛି ମନି ରିଟର୍ନ କରିବାର। ଠିକ୍ ଅଛି। ଏଇଠି ଦୁଇଟା ଓପେନ୍ କଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ରେ ଦୁଇଟା ଅପସନ୍ ଅଛି। ତ ଆପଣ ଦୁଇଟା ଅପସନ୍ରୁ କିଛି ବି ଗୋଟେ ଅପସନ୍କୁ ଚୁଜ୍ କରିପାରିବେ। ଦେନ୍ ଆପ୍ଲାଇଂ ନାଓରେ କ୍ଲିକ୍ କରିବେ। ଆପ୍ଲାଇଂ ନାଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର କୌଣସି ଗୋଟେ ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ଦେଖନ୍ତୁ, ସେଇଠି ଆପଣଙ୍କର ହ୍ୱାଟ୍ସଆପ୍ର ନମ୍ବର ଦେବେ। ଦେନ୍ ଆପଣଙ୍କର ରେସିଡେନ୍ସିଆଲ ଆଡ୍ରେସ୍, ଯେଉଁଟାକି ଜେନେରାଲ ଇନଫର୍ମେସନରେ ଆସିଯିବ। ରେସିଡେନ୍ସିଆଲ ଆଡ୍ରେସ୍, ଆପଣ କେଉଁଠି ରହୁଛନ୍ତି, ଆପଣଙ୍କ ରେଣ୍ଟେଡ୍ ୟା ଓନର୍ ଅଛନ୍ତି, ଆଣ୍ଡ ଇଭେନ୍ ତା ସହିତ ଆପଣଙ୍କର ପୋଷ୍ଟାଲ ପିନ୍, ପୋଷ୍ଟାଲ କୋଡ଼୍ ଦେବେ। ପିନ୍ ଯେଉଁଟା ଅଛି, ସେଇଟା ଦେଇସାରିଲା ପରେ ଅଟୋମେଟିକଲି ଆପଣଙ୍କର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଆସିଯିବ। ଆପଣ ଆପଣଙ୍କ ହିସାବରେ ତାକୁ ସେଟ୍ କରିକି କନଫର୍ମ କରିଦେବେ। ଦେଖନ୍ତୁ, ନେକ୍ସଟ କନଫର୍ମ କଲା ପରେ ଆପଣଙ୍କୁ ଏଇଠି ଆଧାର କାର୍ଡ଼ ଦରକାର ପଡ଼ୁଛି। ଆଧାର କାର୍ଡ଼ ଆଡ଼୍ କରିବା ପାଇଁ କ'ଣ କରିବେ ନା, ଆପଣ ଏଇଠି ବ୍ୟାଙ୍କ ଇନଫର୍ମେସନ୍ ମାଗୁଛି। ବ୍ୟାଙ୍କ ଇନଫର୍ମେସନ୍ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବେ, IFSC code ଦେବେ, ଦେନ୍ କନଫର୍ମ ବ୍ୟାଙ୍କ ଆକାଉଣ୍ଟ କରିକି ଆଗକୁ ପ୍ରୋସିଡ୍ କରିବେ। ନେକ୍ସଟକୁ ପ୍ରୋସିଡ୍ କଲା ପରେ ଦେନ୍ ନେକ୍ସଟ ଇଣ୍ଟରଫେସ୍ରେ ଆପଣ ଦେଖିବେ କି ଏଇଠି ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଏଜୁକେସନ୍ ମାଗୁଛି। ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଏଇଠି ସାଇଟ୍ରେ ଅଛି, ଆପଣ ଚୁଜ୍ କରିକି ଆପଣଙ୍କ ହିସାବରେ ଏଇଠି ପୁଟ୍ କରିବେ। ଦେନ୍ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ଆପଣ ସିଙ୍ଗିଲ୍ ଅଛନ୍ତି କି ମ୍ୟାରିଡ୍ ଅଛନ୍ତି, ୱିଡୋ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି ମେନସନ୍ ଅଛି। ଆପଣ ଆପଣଙ୍କ ହିସାବରେ ଏଠି ଚୁଜ୍ କରିବେ, ଦେନ୍ ସବମିଟ୍ କରିବେ। ଦେନ୍ ଏଇଠି ଦେଖନ୍ତୁ, ୟୁଜ୍ ଅଫ୍ the loan, ଆପଣ ୟୁଜ୍ ଅଫ୍ the loan, ଆପଣ ଏହି ଲୋନ୍କୁ କେଉଁ କେଉଁ ପର୍ପଜ୍ରେ ନେବାକୁ ଚାହୁଁଛନ୍ତି। ତ ଏଠି ଏଜୁକେସନ୍ ଅଛି, ବିଜନେସ୍ ଅଛି, ସପିଂ ପାଇଁ ବହୁତ ସାରା ଅଛି। ଆପଣ ଆପଣଙ୍କ ହିସାବରେ ଏଠି ଦେବେ, ଦେନ୍ ନେକ୍ସଟକୁ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଅକୁପେସନ୍ ମାଗୁଛି। ଅକୁପେସନ୍ ଆପଣ କ'ଣ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସେଲ୍ଫ ଏମ୍ପ୍ଲଏଡ୍ ଅଛନ୍ତି, ନନ୍ ଏମ୍ପ୍ଲଏଡ୍ ୟା ଅଦର, ଆପଣ ଆପଣଙ୍କ ହିସାବରେ ଦେବେ। ଏଠି ମୁଁ ସେଲ୍ଫ ଏମ୍ପ୍ଲଏଡ୍ ଦେଉଛି। ଦେଲା ପରେ ଏମ୍ପ୍ଲୟମେଣ୍ଟ ଟାଇପ୍ସରେ ମାଗୁଛି।
ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଯେମିତି କମ୍ପାନୀ ନେମ୍, ମୁଁ ଏଇଠି ମୋ କମ୍ପାନୀ ନେମ୍ ଦେବି। ଦେନ୍ ମୋର ୱାର୍କ ଡ୍ୟୁରେସନ୍, କେତେ ଘଣ୍ଟା ମୁଁ ଏଇଠି କାମ କରୁଛି, ତ ଏଇଠି ମୁଁ କିଛି ଘଣ୍ଟା ଦେବି। ୱାର୍କ ଡ୍ୟୁରେସନ୍ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଦେନ୍ ମନ୍ଥଲି ଇନକମ୍, ମୋର କେତେ ଟଙ୍କା ମନ୍ଥଲି ଇନକମ୍ ହେଉଛି, ତ ଏଇଠି ମୁଁ ମୋ ହିସାବରେ ମନ୍ଥଲି ଇନକମ୍ ଦେଉଛି। ଆପଣ ବି ଆପଣଙ୍କ ହିସାବରେ କେତେ ଟଙ୍କା ମନ୍ଥଲି ଆପଣ ଇନକମ୍ କରିପାରୁଛନ୍ତି, ସେଇଟାକୁ ମେନସନ୍ କରିବେ। ଦେନ୍ ପେ ଡେ, ପେ ଡେରେ ଦେଖନ୍ତୁ, ଆପଣଙ୍କୁ କେଉଁ ଡେରେ ଆପଣଙ୍କୁ ସେ କମ୍ପାନୀ ତରଫରୁ କାମ କଲା ପରେ କେଉଁ ଡେରେ ଆପଣଙ୍କୁ ପଇସା ମିଳୁଛି ବା ସାଲେରୀ ମିଳୁଛି, ଏଇଠି ଦେବେ। ଦେନ୍ ଜବ୍ ଫିଲ୍ଡ, ଆପଣଙ୍କର ଏଇଟା ଜବ୍ ଫିଲ୍ଡ କେଉଁ କେଉଁ ଡିରେକ୍ସନ୍, ମତଲବ କେଉଁ ଫିଲ୍ଡରେ ଆପଣ ଅଛନ୍ତି, ଆପଣଙ୍କ ପୋଜିସନ୍ କ'ଣ ଅଛି, ତ ଆପଣ ସେଇଠି ଦେବେ, ପୁଟ୍ କରିବେ ଆପଣଙ୍କ ହିସାବରେ। ଦେନ୍ ନେକ୍ସଟରେ ପ୍ରୋସିଡ୍ କରିବେ। ନେକ୍ସଟରେ ପ୍ରୋସିଡ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ କରିବେ ନା ରେଫରେନ୍ସ ଆସିବ। ରେଫରେନ୍ସରେ ଆପଣ କ'ଣ କରିବେ ନା, ରେଫରେନ୍ସ ଏଇଥିପାଇଁ କି ଏକ୍ସଟ୍ରା କଣ୍ଟାକ୍ଟ ନମ୍ବର ସେ ଆପଣଙ୍କୁ ମାଗୁଛି। ଏକ୍ସଟ୍ରା କଣ୍ଟାକ୍ଟ ନମ୍ବର ଏଇଥିପାଇଁ ଆପଣଙ୍କୁ ମାଗୁଛି ତାକି ଆପଣ ଯଦି ଠିକ୍ ଟାଇମ୍ରେ ରିପ୍ଲେସମେଣ୍ଟ କରି ପେମେଣ୍ଟ ନ କରିପାରିବେ ଆପଣଙ୍କ ଲୋନ୍କୁ, ଦେନ୍ ସେତେବେଳେ ସେ ଆପଣଙ୍କର ଏଇ ଏକ୍ସଟ୍ରା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଏଇଠି ଆପଣ କ'ଣ କରିବେ, ସିମ୍ପଲି ଆପଣଙ୍କର ଯାହା ବି କଣ୍ଟାକ୍ଟ ନମ୍ବର ଦେବେ, ଆପଣ ତାଙ୍କର ଫାଦର ମଦର ରିଲେସନ୍ କ'ଣ ରିଲେସନ୍ ଲାଗୁଛନ୍ତି, ସେଇଟାକୁ ମେନସନ୍ କରିବେ। ଦେନ୍ ଆକୁ ପ୍ରୋସିଡ୍ କରିକି ଆଗକୁ ପ୍ରୋସିଡ୍ କରିବେ। ଦେନ୍ ଦେଖନ୍ତୁ, ଏଇଠି KYC ମାଗୁଛି। KYC verification ପାଇଁ ଆପଣଙ୍କୁ ଏଇଠି ଆଧାର କାର୍ଡ଼ ଦରକାର ଅଛି। ଆଧାର କାର୍ଡ଼ରେ ସିମ୍ପଲି କ'ଣ କରିବେ ନା, ଏଠି କ୍ୟାମେରା ଅଛି, ଆପଣ ସିମ୍ପଲି କ୍ୟାମେରାକୁ ଅନ୍ କରିବେ। ଆଧାର କାର୍ଡ଼ର ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇ ସାଇଡ଼୍ର ଫଟୋ ନେଇକି ୟାକୁ ଆପଣ ପ୍ରୋସିଡ୍ କରିକି ଆଗକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ପାନ୍ କାର୍ଡ଼ ମାଗୁଛି। ପାନ୍ କାର୍ଡ଼ ଦେଇସାରିଲା ପରେ ଆପଣଙ୍କର ଏଇଠି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣ ଏଇଠି ଆପଣଙ୍କର ଶୋ କରିବ। ଶୋ କରିସାରିଲା ଆପଣ ଏକୁ ସିଓର କରିକି ଓକେ କରିବେ। ପଢ଼ିଦେବେ, ପଢ଼ିକି ଆପଣ ସିଓର କରିବେ, ଦେନ୍ ଆଗକୁ ପ୍ରୋସିଡ୍ କରିବେ। ଦେନ୍ ଆପଣଙ୍କ ଦେଖନ୍ତୁ, ଏଠି ଫେସ୍ ରେକଗ୍ନାଇଜେସନ୍ ପାଇଁ ଆଉ ଗୋଟେ ସେଲ୍ଫି ମୋଡ଼ ଆସୁଛି। ଆପଣ ଏକ ସେଲ୍ଫି ମୋଡ଼ରେ କ୍ଲିକ୍ କରିକି ଫେସ୍ ରେକଗ୍ନାଇଜେସନ୍ କରିଦେବେ। ରେକଗ୍ନାଇଜେସନ୍ ସରିଲା ପରେ କିଛି ଟାଇମ୍ ୱେଟ୍ କଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା, ଏଇଟା ବହୁତ ଟାଇମ୍ ୱେଟ୍ କଲା ପରେ ଆପଣଙ୍କର ଅଣ୍ଡର ରିଭ୍ୟୁରେ ଆସିବ। ଆପଣ ସିମ୍ପଲି କ'ଣ କରିବେ, କିଛି ସେଇଠି ଆସିଯିବେ, ହୋମ୍ ପେଜ୍ରେ ପଳାଇ ଆସିବେ। ହୋମ୍ ପେଜ୍ରେ ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଏନାବଲ୍ସ ବଟନ୍ ଶୋ କରୁଛି। ଏଇଠି 4000 କ୍ରେଡ଼ିଟ୍ ହେଇଯାଇଛି। ଏଇଠି ଆପଣ କ'ଣ କରିବେ ନା, ଏନାବଲ୍ ବଟନ୍କୁ ସିଲେକ୍ଟ କରିକି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି 4000 ପର୍ଯ୍ୟନ୍ତ ମୋତେ ଲୋନ୍ ମିଳିସାରିଛି, ଯେଉଁଟାକି ଅଣ୍ଡର ରିଭ୍ୟୁରେ ଅଛି। କିଛି ଟାଇମ୍ ରିଭ୍ୟୁ ହାର୍ଡ଼ଲି ଏଇଠି ଦେଖନ୍ତୁ 10 ମିନିଟ୍ସ ଦେଖୁଛି। 10 ମିନିଟ୍ସ ପରେ ଏଇଠି ମୋତେ ଜଣାଯିବ କି ଏଇଟା ମୋତେ ରିଜେକ୍ଟ ହେବ କି ମିଳିବ। ଠିକ୍ ଅଛି। ଏଇଟା ଯଦି ଏଇଟା ରିଜେକ୍ଟ ହେବାର ଥିବ, ତ ଏଇ ଜାଗାରେ ଦେଖନ୍ତୁ, ଏଇଠି ରିଜେକ୍ଟ ଲେଖିବ, ଦେନ୍ ଏଇଠି ଆପ୍ରୁଭ୍ ଲେଖିବ। ଠିକ୍ ଅଛି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆପ୍ଲିକେସନର ନେମ୍ଟି ବତେଇ ଦେଉଛି। ଆପ୍ଲିକେସନଟାର ନେମ୍ ହେଉଛି ଦେଖନ୍ତୁ ହୁପ୍। ଆପଣ ସିମ୍ପଲି କ'ଣ କରିବେ ନା, ଗୁଗଲରେ ଯିବେ, କ୍ରୋମ୍ରେ ଯିବେ, ଆପଣ ଏଇଠି ସର୍ଚ୍ଚ କରିବେ "Hoop find credit lines and loan"। ତ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନର ନେମ୍ ଅଛି। ଆପଣଙ୍କୁ ଏଇଠି ଆପ୍ଲିକେସନକୁ ଡାଉନଲୋଡ଼ କରିକି ଯାହା ବି ପ୍ରୋସେସ୍ ଆଉ ପ୍ରୋସିଡ୍ ମୁଁ କହିଲି କରିବା ପାଇଁ, ତ ଆପଣ ସେଇ ହିସାବରେ ପ୍ରୋସେସ୍କୁ ପ୍ରୋସିଡ୍ କରିବେ। ତ ଏବେ ମୁଁ ମୋର ଓପିନିଅନଟି ଜଣାଇବାକୁ ଚାହୁଁଛି। ଯଦି ଆପଣଙ୍କୁ ଏଇ ଅତି ଏମର୍ଜେନ୍ସି ନାହିଁ ଲୋନ୍ରେ, ଦେନ୍ ଆପଣ ଲୋନ୍ ପାଇଁ ଏଠି ଆପ୍ଲାଏ କରନ୍ତୁ ନାହିଁ। ଏହି ଲୋନ୍ଟି, ଏହି ଯେଉଁ ଆପ୍ଲିକେସନଟି ଅଛି, RBI ଆଉ NCBI authorise ନାହିଁ, ଯାହାଫଳରେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣ ଠିକ୍ ଟାଇମ୍ରେ ପେମେଣ୍ଟ ରିପେମେଣ୍ଟ କରିପାରୁନାହାନ୍ତି, ତ ଏମାନଙ୍କ ସାଇଡ଼ରୁ ବାର ବାର କଲ୍ ଆସିବ, ଆପଣ ବହୁତ ହି ଟେନସନ୍ରେ ପଡ଼ିଯିବେ। ଠିକ୍ ଅଛି। ତ ମୁଁ କହିବା ପାଇଁ ଚାହୁଁଛି କି ଯଦି ଆପଣଙ୍କର ବହୁତ ହି ସାରା ନେସେସରି ଅଛି, ଦେନ୍ ଆପଣଙ୍କୁ ଲୋନ୍ ଦରକାର ପଡ଼ୁଛି, ଦେନ୍ ଆପଣ କରିବେ, ଅଦରୱାଇଜ୍ କରିବେନି। ତ I Hope କି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ୟୁଜଫୁଲ୍, ଇନଫର୍ମେଟିଭ୍ ଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର।